ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ନୂଆ ଯୋଜନା ଓଡ଼ିଶା ସରକାର ଆଣିଛନ୍ତି, ଯାହାକି ରାଜ୍ୟରେ ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘର ପରିଣତ କରିବାରେ ସାହାଯ୍ୟ କରିବ। ଯୋଜନାର ନାଁ ହେଉଛି ମୋ ଘର। ଜୁନ୍ 16ରେ ଏହାର ଆବେଦନ ଆରମ୍ଭ ହେବ। 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ, 70,000 ସବସିଡ଼ି। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଡିଟେଲ୍ ଜାଣିବା। ଏହି ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଏହି ଯୋଜନା ବିଷୟରେ, କିପରି ଆବେଦନ କରିବେ, କ'ଣ ରହିବ ଉପାୟ। ରାଜ୍ୟ ସରକାର ଆବାସ ଯୋଜନା ନାଁ ନ ନେଇ କହିଛନ୍ତି ଯେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ୍ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ଯୋଜନାରେ ଉପକୃତ ହେବେ। ସେହିପରି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ। ଜୁନ୍ 16ରୁ ୱେବସାଇଟ୍ rhoodisha.gov.in/moghara, MOGHARA ୱେବସାଇଟ୍ରେ ହିତାଧିକାରୀମାନେ ଆବେଦନ କରିପାରିବେ। ଆବେଦନ ପୂର୍ବରୁ ମୋବାଇଲ ନମ୍ବର ଦେଇ ନାମ ପଞ୍ଜୀକରଣ କରିବାକୁ ହେବ। ଏହି ଯୋଜନା ଅନୁଯାୟୀ ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ବାସ କରୁଥିବେ, ପୂର୍ବରୁ ସରକାରଙ୍କଠାରୁ କୌଣସି ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣ ବ୍ୟବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ, କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଥିବ, ତେବେ ଏହି ଯୋଜନାରେ ଋଣ ଓ ସବସିଡ଼ି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ସବସିଡ଼ି ଦେବେ। ଏଥିପାଇଁ 2 ବର୍ଷରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ଆର୍ଥିକ ବ୍ୟୟ ଆକଳନ କରାଯାଇଛି। ସେହିପରି ରାଜ୍ୟ ସରକାର ଚାରିଟି ସ୍ତରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। 1 ଲକ୍ଷ ଟଙ୍କା ଋଣ ନେଲେ ସାଧାରଣ ବର୍ଗଙ୍କୁ 30,000, ଅନୁସୂଚିତ ଜନଜାତି, ଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାରକୁ 40,000 ଟଙ୍କା, 1.5 ଲକ୍ଷ ଟଙ୍କା ଋଣ ନେଲେ ଯଥାକ୍ରମେ 45,000 ଓ 55,000, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ଋଣ ନେଲେ ଯଥାକ୍ରମେ 60,000 ଓ 70,000 ଟଙ୍କା ସବସିଡ଼ି ଆକାରରେ ମିଳିବ। ଘର ନିର୍ମାଣ ସମୟରେ ଦୁଇରୁ ତିନିଟି ପର୍ଯ୍ୟାୟରେ ଏହି ଅର୍ଥ ପ୍ରଦାନ କରାଯିବ। ହିତାଧିକାରୀଙ୍କୁ ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷରେ ଋଣ ପରିଶୋଧ କରିବାକୁ ହେବ। ମାସିକ କିସ୍ତି ବା EMI ମାଧ୍ୟମରେ ହିତାଧିକାରୀ ଋଣ ଶୁଝିବେ। 10 ବର୍ଷରୁ କମ୍ ସମୟରେ ବି ଋଣ ଶୁଝିପାରିବେ। ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ମଞ୍ଜୁର ପାଇଁ କୌଣସି ପ୍ରୋସେସିଂ ଫି ନେବେନି। ଏହାସହ ହିତାଧିକାରୀଙ୍କ ଆର୍ଥିକ ବୋଝକୁ ଆହୁରି ହ୍ରାସ କରିବା ପାଇଁ ରାଜ୍ୟ ସରକାର ବନ୍ଧକ ସମୟରେ ଆବଶ୍ୟକ ପଞ୍ଜୀକରଣ ଶୁଳ୍କ ଓ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରୁ ଆବଶ୍ୟକୀୟ ଦସ୍ତାବିଜର ପ୍ରମାଣୀକୃତ ନକଲ, EC ଇତ୍ୟାଦି ଆବଶ୍ୟକୀୟ ଦେୟ ମଧ୍ୟ ଛାଡ଼ କରାଯାଇଛି। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ ରାଜ୍ୟ ସରକାର ସର୍ବାଧିକ 1000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନା ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କ ଶୌଚାଳୟ ନିର୍ମାଣ, ବିଦ୍ୟୁତ ଯୋଗାଣ ଓ ପାନୀୟ ଜଳ ଯୋଗାଣ ଇତ୍ୟାଦି ଅନ୍ୟ ଯୋଜନାରେ ମଧ୍ୟ ଯୋଗାଇ ଦିଆଯିବ। ହିତାଧିକାରୀ ଆବେଦନ କରିବା ସମୟରେ ପାସପୋର୍ଟ ଫଟୋ, ଆଧାର କାର୍ଡ଼, Voter ID, PAN card, job card, driving ଲାଇସେନ୍ସରୁ ଗୋଟିଏ, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ଦେବାକୁ ହେବ।